ପ୍ରତୀକ୍ଷାର ଅନ୍ତ ଘଟିଲା। ଅଙ୍ଗନଦୀ ପୋଲ ପାଇଁ ଭୂମି ପୂଜନ ହେଲା। ଦୀର୍ଘ ଦଶନ୍ଧି ଧରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧିନସ୍ଥ ଚର୍ଦାପାଲି ଗ୍ରାମପଞ୍ଚାୟତ,ଲଖମରା ଗ୍ରାମପଞ୍ଚାୟତର ଆଦିବାସୀ ଅଙ୍ଗନଦୀ ପୋଲଟିଏ ନିର୍ମାଣ ସକାଶେ ବାରମ୍ବାର ଅନେକ ଆନ୍ଦୋଳନ, ଅନଶନ, ରାସ୍ତାରୋକ କରି ଆସୁଥିଲେ। ଓଡ଼ିଶାର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଏବଂ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହାଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ପୋଲ ନିର୍ମାଣ ସକାଶେ ଭୂମି ପୂଜନ ହୋଇଯାଇଛି। ଦୀର୍ଘ ଦିନର ଦାବିକୁ ପୂରଣ ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉଭୟ ନେତାଙ୍କର ନାମ ଏହି ଅଞ୍ଚଳବାସୀଙ୍କ ତରଫରୁ ଚିରଦିନ ସକାଶେ ସ୍ମରଣୀୟ ରହିବ ବୋଲି ଅଞ୍ଚଳବାସୀ ମତ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 20 କୋଟି 40 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏହି ଅଞ୍ଚଳ ପାଇଁ ଏହି ସମସ୍ୟାଟି କେବଳ ସ୍ୱାଧୀନତା ପରବର୍ତ୍ତୀ ନୁହେଁ, ଏହା ସୃଷ୍ଟି ଆରମ୍ଭରୁ ରହି ଆସିଥିଲା, ଯାହାର ସମାଧାନ କି ଆଜି ସାକାର ହେବାକୁ ଯାଉଛି। ଏହି ଶୁଭ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପାଇକମାଳ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ପାଇକମାଳ ବିଜେଡି ସଭାପତି ରାଜେନ୍ଦ୍ର କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି ହୃଦାନନ୍ଦ ବାରିକ, ଚର୍ଦାପାଲି ସରପଞ୍ଚ ଗିରୀଶ ଚନ୍ଦ୍ର ନାୟକ, ପାଇକମାଳ ସରପଞ୍ଚ ଧବଳେଶ୍ୱର ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଶିବାଜୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।